ରାହୁଲ-ରେବନ୍ତଙ୍କୁ ଫାଶୀ ଦେବା ଉଚିତ, ଏଭଳି କହି ବିବାଦରେ ଭାରତ ରାଷ୍ଟ୍ର ସମିତି ନେତା ତଥା ପୂର୍ବତନ ମନ୍ତ୍ରୀ କେଟି ରାମାରାଓ। ସେ କଂଗ୍ରେସ ଦଳ ଏବଂ ଏହାର ନେତାମାନଙ୍କୁ ଟାର୍ଗେଟ କରି ଏଭଳି ବୟାନ ଦେଇଛନ୍ତି। ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତିକୁ କଂଗ୍ରେସ ପୂରଣ କରୁନଥିବାରୁ ସେ ଦଳକୁ ସମାଲୋଚନା କରିଛନ୍ତି। କେଟିଆର୍ ଅଭିଯୋଗ କରିଛନ୍ତି ଯେ କଂଗ୍ରେସ ନିର୍ବାଚନ ସମୟରେ ଜନସାଧାରଣଙ୍କୁ ଅନେକ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ କ୍ଷମତାକୁ ଆସିବା ପରେ ସେଗୁଡ଼ିକୁ ପୂରଣ କରିବାରେ ବିଫଳ ହୋଇଛି। କଂଗ୍ରେସ 2 ଲକ୍ଷ ଚାକିରି, ଚାଷୀଙ୍କ ପାଇଁ ଋଣ ଛାଡ଼ ଏବଂ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଏ ପ୍ରତିଶ୍ରୁତି ଗୁଡ଼ିକ ମଧ୍ୟରୁ ଗୋଟିଏ ମଧ୍ୟ ପୂରଣ ହୋଇନାହିଁ। ତାଙ୍କ ବିବୃତ୍ତିରେ କେଟିଆର୍ କହିଛନ୍ତି, ରାହୁଲ ଗାନ୍ଧୀଙ୍କୁ ଅଶୋକନଗର ଛକରେ ଫାଶୀ ଦିଆଯିବା ଉଚିତ, କାରଣ ସେ 2 ଲକ୍ଷ ଚାକିରି ପ୍ରତିଶ୍ରୁତି ଦେଇ ପୂରଣ କରିନଥିଲେ। କୃଷକଙ୍କ ପାଇଁ ଋଣ ଛାଡ଼ ପ୍ରତିଶ୍ରୁତି ପୂରଣ କରିନଥିବାରୁ ତାଙ୍କୁ ୱାରଙ୍ଗଲରେ ଫାଶୀ ଦିଆଯିବା ଉଚିତ। ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ପ୍ରତିଶ୍ରୁତି ପୂରଣ କରିନଥିବାରୁ ରାହୁଲ ଗାନ୍ଧୀ ଏବଂ ରେବନ୍ତ ରେଡ୍ଡୀଙ୍କୁ କାମାରେଡ୍ଡିରେ ଫାଶୀ ଦିଆଯିବା ଉଚିତ। ଯଦି ପ୍ରତ୍ୟେକ ଅପୂରଣୀୟ ରହିଥିବା ପ୍ରତିଶ୍ରୁତି ପାଇଁ ଫାଶୀ ଦିଆଯାଏ, ତେବେ କଂଗ୍ରେସକୁ 420 ଥର ଫାଶୀ ଦେବାକୁ ପଡ଼ିବ। ତେବେ କେଟିଆର୍ଙ୍କ ଏହି ବିବୃତ୍ତି ରାଜ୍ୟରେ ରାଜନୈତିକ ତାପମାତ୍ରା ବୃଦ୍ଧି କରିଛି। ସୋସିଆଲ ମିଡିଆରେ ମଧ୍ୟ ଲୋକେ ଏହା ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ତେଲେଙ୍ଗାନାରେ କେସିଆର୍ଙ୍କ ଭାରତ ରାଷ୍ଟ୍ର ସମିତିକୁ ପରାସ୍ତ କରି କଂଗ୍ରେସ ନିର୍ବାଚନ ଜିତିଥିଲା। ହେଲେ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିନଥିବାରୁ ଏବେ ବର୍ଷିଛନ୍ତି କେଟିଆର୍। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।